ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଅନୁରାଗ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ତା'ର ପ୍ରାକ୍ଟିସ୍ କରିବା ଗ୍ରାମାର। ତା'ର ମୁଁ ଆଜି ପ୍ରାକ୍ଟିସ୍ କରେଇବି। ତ ଗ୍ରାମାରରେ ତା'ର ଫାର୍ଷ୍ଟ ଚାପ୍ଟର ଅଛି ଆଲଫାବେଟ୍। ଆଲଫାବେଟ୍ଟା ତା'ର ଯାହା ବି ଏକ୍ସରସାଇଜ୍ ଅଛି, ସେଇଟା ଜାଣିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି ଫନିକ୍ ସାଉଣ୍ଡ। ଫନିକ୍ ସାଉଣ୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ କିଡ଼୍ସ। ତାଙ୍କ ପାଇଁକା ବହୁତ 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 ଇମ୍ପୋର୍ଟାଣ୍ଟ ଫନିକ୍ ସାଉଣ୍ଡ ଶିଖିବା। ଆଉ ଫନିକ୍ ସାଉଣ୍ଡଟା ମୁଁ ଏଠି ଲେଟର୍ ସବୁ ଲେଖିଦେଇଛି ଲୋୟର କେସ୍ରେ।
ଆଉ ଏଇଠି ଯୋଉଠି ଭାୱେଲ ଅଛି, ସେଟାକୁ
ଏଟା ଭାୱେଲକୁ ମୁଁ ସର୍କଲ୍ କରିଦେଇଛି। ତ ସିଏ ଏବେ ଫନିକ୍ ସାଉଣ୍ଡ କହିବ। କହ।
ଏ, ଆ, ବି, ବ, ସି, ଖ, ଡି, ଡ, ଇ, ଏ, ଏଫ୍, ଜି, ଗ, ଏଚ୍, ହ, ହ।
H.
H, I, E, J, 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 K, କ, L, L, M, M, N, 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 O, O, ଅ, P, ପ, Q, କ୍ୟ, କ୍ୱ, R, ର, R, ର।
କ୍ୱ। R, ର।
R, R, ର। R, ର, S, S, T, ଟ, U, ଆ, ଅ, V, V, W, V, X, X, Y, Y, Z, Z।
ଅ।
ଯେମିତି ହନି ବି ସାଉଣ୍ଡ କରେ।
ହଁ, ଏଇଟା ହେଉଛି ତାର, ଏଇଟା ଫନିକ୍ ସାଉଣ୍ଡ। ଫନିକ୍ ସାଉଣ୍ଡଟା ଶିଖିଗଲା ପରେ ଏମିତି ବ୍ଲେଣ୍ଡିଂ କରିକି ତାଙ୍କୁ ଦେବେ, ଯେମିତିକି ସବୁ ଭାୱେଲ୍ ସାଙ୍ଗରେ କନସୋନାଣ୍ଟ ଆଡ଼୍ କରି କରିକା ଏମିତି ତାଙ୍କୁ ଦେବେ। ଯେମିତିକି ଏ ପ୍ଲସ୍ ବି ଏମିତି ନ ପଢ଼ିକି ସେମାନେ ସାଉଣ୍ଡ କରିକି ସେ ପଢ଼ିବେ, ଯେମିତିକି ଆ ବ, ଆବ୍, ଆବ୍, ଆ ଖ, ଆଖ, ଆ ଡ, ଆଡ୍। ଏମିତି ଏଇଟା ହେଉଛି ଏରେ ମୁଁ ଲେଖିଛି, ସେମିତି ଇରେ ବି ଲେଖିବେ। କେମିତି ନା ଇ ପ୍ଲସ୍ ବି।
ଏବ୍।
ଏଫ୍, ଇ, ଇ ପ୍ଲସ୍ ବି। ସେମିତି ନ କହିକି କେମିତି କହିବେ ନା ଏ ବ, ଏବ୍, ଏ।
ବ, ଏବ୍, ଖ,
ଏ ଏକ, ଏ ଡ, ଏଡ୍, ଏ ଏଫ୍, ଏ ଏଫ୍। ସେମିତି ଯେମିତି ମୁଁ ଏରେ ଲେଖିଛି, ସେମିତି ସବୁଯାକ ଭାୱେଲ୍ ଆଡ଼୍ କରିକି, ଭାୱେଲ୍ ବ୍ଲେଣ୍ଡିଂ କରିକି କନସୋନାଣ୍ଟ ସାଙ୍ଗରେ ସେଇଟା ଦେବେ। ତାପରେ ଏଇଟା ପ୍ରାକ୍ଟିସ୍ ହେଇସାରିଲା ପରେ ତାପରେ ଦେବେ ତାଙ୍କୁ କ'ଣ ନା CVC word. ଏଠି ମୁଁ ଲେଖି ନେଇଛି ସବୁ। ଏଇଟା ହେଉଛି ଯେମିତିକି ଏଟାରେ ମୁଁ କେବଳ ଏ ବ୍ଲେଣ୍ଡିଂ ୱାର୍ଡ଼ ସବୁ ଲେଖିଛି। ଯେମିତିକି ଫାଷ୍ଟ ଏଇ ବ୍ଲେଣ୍ଡରେ ହେବ ଆ ବ, ଆବ୍, ଆ ଡ, ଆଡ୍, ଆ ଗ, ଆଗ୍, ଆ ମ୍, ଆମ୍।
ଆମ୍, ଆନ୍।
ଆ ନ୍, ଆନ୍, ଆ ପ, ଆପ୍, ଆ ର୍, ଆର୍, ଆ ଟ, ଆଟ୍। ସେମିତି ଏଇଟା ହେଇସାରିଲା ପରେ ତାପରେ ଏ ବି, ଏ ବିକୁ ନେଇକି CVC word କରିବେ। ଯେମିତି CVC, C for consonant, V for vowel, C for consonant, consonant, vowel, consonant, ମାନେ ମଝିରେ ଭାୱେଲ୍ ରହିବ, ଦୁଇଟା କନସୋନାଣ୍ଟ ରହିବ, ସେମିତି ୱାର୍ଡ଼ ବନେଇବେ। ଏଇଟା ହେଉଛି ଏ ବି ସାଉଣ୍ଡର ୱାର୍ଡ଼। ଏଇଟା ହେଉଛି ଫାଷ୍ଟ ଏ ବି ସାଉଣ୍ଡର ୱାର୍ଡ଼ ତାଙ୍କୁ କହିବେ। ଯେମିତିକି ଏଇଟା କହ, କ'ଣ ଲେଖା ହେଇଛି? କେମିତି କହିବା?
ଖ।
C plus A B equal to ଖାବ୍। ସେମିତି ନ କହିକି ଏଇଟା ସାଉଣ୍ଡରେ କହିବେ। ସାଉଣ୍ଡରେ କେମିତି କହିବା?
ଖ।
ଖ ପ୍ଲସ୍ ଆବ୍, A plus C plus A plus B ଏମିତି ଲେଖିବା ଦରକାର ନାହିଁ, କାହିଁକିନା ଏ ବି ଅଲରେଡ଼ି ଏଇଠି ସେମାନେ ପଢ଼ି ସାରିଥିବେ, ଏଇଠି ପଢ଼ି ସାରିଥିବେ।
ଆବ।
ପୁଣି ଏଇଗୁଡ଼ାକ ବି ଏଇଥିରେ ବି ସେମାନେ ପଢ଼ି ସାରିଥିବେ। A B, A B sound word, A B କହିଲେ ସେମାନେ ଅଲରେଡ଼ି ତା ଜାଣିସାରିଥିବେ ଏ ବି କେମିତି ସାଉଣ୍ଡ ହେଉଛି। ତ ସେଇଠି A plus C plus A plus B ଲେଖିବା ଦରକାର ନାହିଁ। ଆମେ ଲେଖିବା କେମିତି? ସି ପ୍ଲସ୍ ଆବ୍। କେମିତି କହିବା? ଖ
K plus ab, cab. D plus ab, dab. F ab, fab. G ab, gab. J ab, jab. L ab, lab. N Ab, nab.
ଅଛି।
T ab, tab.
ଏଇଟା ହେଉଛି ଏ ଡି ସାଉଣ୍ଡର ୱାର୍ଡ଼। ଏ ଡି ସାଉଣ୍ଡର ୱାର୍ଡ଼ କ'ଣ କ'ଣ ଅଛି ଲେଖା ହେଇଛି। କେମିତି ଆମେ ଏଟାକୁ ପଢ଼ିବା?
ବ ବ plus ବ।
ବ ଆଡ୍, ବ୍ୟାଡ୍।
ବ plus ad, bad. D plus ad, dad.
ଡ
H plus ad, had. M plus a, M, sorry, M plus ad, mad. P plus ad, pad.
ୟାର ଏଇଟା ଯେମିତି ଲେଖିଲି, ଏ ବି ସାଉଣ୍ଡର ୱାର୍ଡ଼ ଏତିକ ଲେଖା ହେଇଛି, ସେମିତି ଏ ବି ସାଉଣ୍ଡ ୱାର୍ଡ଼ କଲା, ଏ ଡି ସାଉଣ୍ଡ ୱାର୍ଡ଼ ଏତିକ ଲେଖା ହେଇଛି, A G sound word, A M sound word, A N sound word, A P sound word, A R sound word ଆଉ ଏ ଟି ସାଉଣ୍ଡର CVC word ଯେତିକ ଅଛି, ସେସବୁ ଆପଣ ପ୍ରିପେୟାର କରିପାରିବେ। ଏସବୁ ତାର ଏଲକେଜିରେ ଥିଲା ନା?
ହଁ।
ଏଲକେଜିରେ ଥିଲା ସେ।
ମାନେ ମୋର ଛୋଟ ବେଳରୁ ହିଁ ପଢ଼ା ହେଉଥିଲା।
ହଁ, ଏଲକେଜିରେ ଥିଲା ସେ, ସେଥିପାଇଁ ବହୁତ ଭଲସେ ସେ କରିନେଉଛି। ତ ଏଇଟା ଆମେ ଆସିବା ଚାପ୍ଟରକୁ। ତାର ଚାପ୍ଟରରେ ଫାଷ୍ଟ ଅଛି ଆଲଫାବେଟ୍। ଆଲଫାବେଟ୍ରେ ଫାଷ୍ଟ ଏକ୍ସରସାଇଜ ଏଠି ମୁଁ ଲେଖିଲି।
ଆଲଫାବେଟିକାଲ ଅଛି ଅର୍ଡର।
ଫାଷ୍ଟ ଏକ୍ସରସାଇଜ ଲେଖି ନେଇଥିଲି ଏଠି। ତ
ଆଲଫାବେଟିକାଲ ଅର୍ଡର ନା? Alphabetical order.
First exercise ହେଉଛି କ'ଣ? ପଢ଼, କ'ଣଟା ଲେଖିଛି ମୁଁ?
Arrange the letters in the order of the alphabet.
ମାନେ କ'ଣ?
ମାନେ ଏଠି A E C D B ଲେଖିଛନ୍ତି, ଓଲଟା ପଲଟା ଲେଖିଛନ୍ତି। ଆକୁ ଆମେ ଆରେଞ୍ଜ କରିକି ସିଧା ବାରରେ ଲେଖିବା, ମାନେ ଏ ତାପରେ ବି ତାପରେ C D E, first ଯାହା କ'ଣ ଆସିଛି ତାକୁ ଲେଖିବା।
ଆମେ arrange କରିକି ଆଲଫାବେଟରେ first କ'ଣ ଆସୁଛି?
ମାନେ
ଏଇଟା ମୁଁ ତାକୁ ଦେଇଥିଲି, ସେ କରିଦେଇଛି। ଏଇଟା କ'ଣ ଲେଖିନୁ ତୁ?
ହଁ।
ଏଇଟା କ'ଣ ଲେଖିନୁ ଅଧା ନା ଏଇଟା ସ୍ମଲ୍ ଲେଟର୍ ଲେଖିଦେଇଥିଲୁ?
ହଁ, ଏଇଟା ପି।
ପି।
ଓ ସରି।
Small.
ସରି, ସ୍ମଲ୍ ଲେଟର ଲେଖିବି। ପି।
ଏଇଟା ସିଏ ତ କର୍ସିଭ୍ ସବୁ ଶିଖିଗଲାଣି, ତ ସେଥିପାଇଁକା ମୁଁ ନର୍ମାଲରେ ଲେଖିଛି, ସିଏ କର୍ସିଭ୍ରେ ଲେଖିଦେଇଛି। ତ ଏମିତି ତାଙ୍କୁ ଦେଇଦେବେ କ'ଣ ନା ଲେଟର୍ ଓଲଟା ପଲଟା ଦେଇଦେବେ, ତାପରେ ସିଏ ଆରେଞ୍ଜ କରିକି ଲେଖିବେ। ଏଇଟା ଗୋଟେ ଆକ୍ଟିଭିଟି ଗଲା। ଏଇଟା ଗୋଟେ ଆକ୍ଟିଭିଟି ଗଲା। ତାପରେ ଅଛି, ତାପରେ ଏଇଟା କ'ଣ ଲେଖା ହେଇଛି ପଢ଼।
Look at the first letter of each word. Arrange the words.
ଏଠି ମୁଁ ୱାର୍ଡ଼ ସବୁ ଲେଖିଦେଇଛି। ସେ ଆଲଫାବେଟ୍ ଫାଷ୍ଟ ଲେଟର୍କୁ ନେଇକି କ'ଣ
Last letter.
First ଲେଟର୍ରେ କ'ଣ, ଫାଷ୍ଟ ଲେଟର୍ ସବୁ ୱାର୍ଡ଼ର କ'ଣ ଦେଖିବୁ? ଫାଷ୍ଟ ଲେଟର୍କୁ ଦେଖିବୁ, ତାପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରିବୁ।
ଲେଖିବ। କରିବ।
ତ ଏଇଟା ସବୁ ତାକୁ ଦେଇଥିଲି, ସେ କରିଦେଇଛି ସବୁ।
କିନ୍ତୁ ଆଉ ଗୋଟେ କରିନି।
କାହିଁ, କୋଉଟା?
ଏଇଟା।
ଏଇଟା।
ସେଇଟା ପରେ ଦେଖିବା।
ତାପରେ ଏଇଟା କ'ଣ ଅଛି?
Fill in the missing
ଏଇଟା ଯେମିତିକି ଫାଷ୍ଟ ଅଛି ଏଇଟା C, C for cat, first letter C, first letter M, first letter F, first letter R A.
First letter.
First କ'ଣ ଆସିବ? ଫାଷ୍ଟ କ'ଣ ଆସିବ?
ଆର କହିବି ନା ଆର?
ହଁ।
ହଁ।
ଫାଷ୍ଟ ଲେଟର୍, ଫାଷ୍ଟ ଆମେ କ'ଣଟା ଲେଖିବା? କୋଉ?
Ant, cat, fat, man.
First ଏ, ଏ ପରେ ତାପରେ C, ତାପରେ F, ତାପରେ M.
A B C C A B C A B C D E F, F ତାପରେ ଫୁଲ୍ ଲାଷ୍ଟ ଅଛି ନା ମ୍ୟାନ୍, ଏମ୍।
ହଁ। ତାପରେ ଏଇଟା କ'ଣ ଲେଖା ହେଇଛି ପଢ଼।
କୋଉଟା? ଏଇଟା fill in the missing vowels to make words.
ୱାର୍ଡ଼ ମେକ୍ କରିବା ପାଇଁ ଭାୱେଲ୍ କିଛି ମିସିଂ ଅଛି, ତ ସେଇଠି
ଆପଣ ଭାୱେଲ୍ ଲଗେଇବେ।
ହଁ, କରିଦେଇଛୁ।
A P I N pin, H A T hat, C
H ଏଠି H P I N ହବ, ଆଉ କ'ଣ ହବ?
P A N ହବ।
ଏ ଏନ୍ ବି ହବ, ଆଉ କ'ଣ ହବ?
ଆଉ
ଆଉ କେଉଁ ଭାୱେଲ୍ ଲାଗିପାରିବ ଏଥିରେ?
Pen, P E N.
ଏଠି HAT hat, ଏଠି ଆଉ କ'ଣ ବି ହେଇପାରିବ? ଆଉ କିଛି ଭାୱେଲ୍ ବି ଏଠି ଲାଗିପାରିବ।
O T hot.
HOT hot ବି ହେଇପାରିବ। ଆଉ କ'ଣ ହେଇପାରିବ?
HUT।
HUT hut ବି ହେଇପାରିବ।
ହେଇପାରିବ।
ତାପରେ?
CAP cap.
ଆଉ କ'ଣ ହେଇପାରିବ? ଏଠି କେଉଁ ଭାୱେଲ୍ ଆଉ ଲାଗିପାରିବ?
ଏଠି ଆଉ କେଉଁ ଭାୱେଲ୍, ଆଉ କେଉଁ ଭାୱେଲ୍ ଲାଗିପାରିବ?
CUP।
Cup.
Cup ବି ହେଇପାରିବ।
ହଁ।
ତ ଏଠି ତାକୁ ମୁଁ ଦେଇଦେଇଥିଲି, ତ ସେ ବି ଏଇଟା କରିଦେଇଛି। ଏଠି କ'ଣ ଏଇଟା କ'ଣ ଏ
Find the words in the guide.
In the
GRID କ'ଣ?
କ'ଣ ହବ?
ଗାଇଡ୍।
ଗାଇଡ୍ କେମିତି ହେଲା? ପଢ଼, ଭଲସେ ପଢ଼।
GRID. Grid.
ହଁ, ଗ୍ରିଡ୍।
ସରି।
ତ ଏଇ ୱାର୍ଡ଼କୁ ଆ ଭିତରେ ସେ ଖୋଜିକି ସର୍କଲ୍ କରିବ। ସେ କରିଦେଇଛି ସବୁ।
ଏଠି କାଉ, ଏଠି ବଲ୍, ଏଠି ରିଙ୍ଗ, ଏଠି ମିଲ୍କ।
ତାପରେ ଏଇଟା ପଢ଼, ଏଇଟା ପଢ଼, କ'ଣ ଲେଖା ହେଇଛି?
Circle the vowels in this word.
In this
In these words, sorry, words.
Vowel, ଏଇ ୱାର୍ଡ଼ସ୍ ମାନଙ୍କ ଭିତରେ କ'ଣ ଖୋଜିକି ସର୍କଲ୍ କରିବୁ?
Vowels ଖୋଜିକି।
ଭାୱେଲ୍ସ ଖୋଜିକି ସର୍କଲ୍ କରିବୁ। ଆଣ୍ଟରେ ଏ ଭାୱେଲ୍, ଡକ୍ରେ ତାପରେ?
You. ଏ, ହାପିରେ ଏ, ଏଫ୍ ଏଫ୍, ଫିସ୍ରେ I, ଗର୍ଲରେ I, କୋଲ୍ଡରେ ଓ, କୋଲ୍ଡରେ ଓ, ଷ୍ଟପ୍, ଷ୍ଟପ୍ରେ ଓ।
ଏଗ୍ରେ?
ଏଗ୍ରେ ଇ।
ଇ। ଏଇଟା ତାର ବୁକ୍ରେ କିନ୍ତୁ ନଥିଲା, ଏଇଟା ମୁଁ ତାକୁ ଦେଇଛି। ଏଇଟା କିଛି ମୁଁ ସର୍ଚ୍ଚ କରିକି ଏଇଟା ଦେଇଛି ତାକୁ। ମେକ୍ ୱାର୍ଡ଼। ଏଠି ଗୋଟେ ଟ୍ରି ବନେଇଛି, ଟ୍ରିରେ କିଛି ଲେଟର୍ ଏମିତି ଦେଇଛି। ତାପରେ ତାଙ୍କୁ କ'ଣ କରିବା ଆମେ?
ଆର୍।
ଏଇ ଲେଟର୍କୁ ନେଇକି ଆମେ କିଛି CVC word ବନେଇବା। ଏଠି କ'ଣ ଅଛି? ବି। ଏଠି କ'ଣ ଅଛି?
ଏ।
ଏ। ଏଠି ଟି ଆଉ ଏମ୍। ଏ ଏ ବି ଟି ଏମ୍କୁ ନେଇକି ଆମେ କିଛି CVC word ଆମେ ବନେଇବା।
କିଛି word.
ତ ଏଥିରେ କ'ଣ କ'ଣ ବନେଇ ପାରିବୁ ତୁ?
BAT bat, BAT bat, bat ପରେ MAT mat, ତାପରେ TAB, TAB tab.
ଏଠି ବି ସେମିତି ଟ୍ରି ଦେଇଦେଇଛି। ଏଇଟା ତାର ଇଣ୍ଟରେଷ୍ଟ ପାଇଁକା ମୁଁ ଏମିତି ଟ୍ରି କରିକି ଏମିତି କିଛି ସର୍କଲ୍ ଏମିତି କରିକି ଫ୍ଲାୱାର ଭଳିଆ ତ ତାକୁ ଦେଇଛି ତାର ଇଣ୍ଟରେଷ୍ଟ ପାଇଁକା। ଏଠି କ'ଣ କରିପାରିବା ଆମେ? MGNEରେ ଏଇ ଲେଟର୍କୁ ନେଇକି କ'ଣ କ'ଣ ୱାର୍ଡ଼ ବନେଇ ପାରିବା, ବନା ଦେଖିବା।
MEN, ଏଇଟା ଭଲ ଦେଖାଯାଉନି।
ଲିଭେଇ ଦେ।
ଏଇଟା ହଁ, ଏଇ ପାଇ MEN men.
ଆଉ?
ଆଉ ହବ MEN main ତ ହେଇଗଲା। ତାପରେ ଆଉ କ'ଣ ହବ? MEN main, ତାପରେ ENG ନା।
EGG egg ବି ହବ।
ହଁ।
EGG egg ବି ହବ।
ଇ ଏଠି ଜି ଜି କୋଉଠି ଲେଖା ହେଇଛି? ଆଉ ଜି ଜିଟା ଜି।
ରିପିଟ୍ କଲେ ହବ, କିନ୍ତୁ ସେଇଟା CVC word ହଉନି ନା।
ହୁଁ।
ସେପଟଟା କର, ସେଇଟା କର।
କୋଉଟା? ଏଇଟା? ଠିକ ହେଲା। NIP nip, ନା ନା, PIN pin. ହଁ, PIN pin, pin. ତାପରେ PIN pin. ତାପରେ WIN win କିଛି ଅଛି?
ୱିନ୍ ମାନେ କ'ଣ?
ୱିନ୍ ମାନେ କ'ଣ?
କ'ଣ ୱିନ୍ ମାନେ କ'ଣ?
Win, winner, winner.
Win ମାନେ ଜିତିବା।
NWIN। ତାପରେ
ଏମିତି ତାକୁ ଆକ୍ଟିଭିଟି କିଛି କର, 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 ତୁ କର। ଆକ୍ଟିଭିଟି ଦେଇଦେଇଛି। ତ ତାର ଫାର୍ଷ୍ଟ ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଇଛି। ତ କିନ୍ତୁ ମୁଁ ଆପଣମାନଙ୍କୁ ମାନେ କହୁଛି କି ଆପଣ ନିହାତି ଫନିକ୍ସ ୱାର୍ଡ଼ ଆପଣଙ୍କୁ ପିଲାଙ୍କୁ ଶିଖେଇବେ। ତ ଫନିକ୍ସ ୱାର୍ଡ଼ ବହୁତ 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 ହେଲ୍ପ କରେ। ଫନିକ୍ସ ସାଉଣ୍ଡ, ତାପରେ ଯେଉଁ ଯେମିତିକି ଭାୱେଲ୍ସ ଆଉ କନସୋନାଣ୍ଟକୁ ନେଇକି ଯେଉଁ ବ୍ଲେଣ୍ଡିଙ୍ଗ ୱାର୍ଡ଼ ସବୁ ବନେଇକି, CVC word ବନେଇକି ତାକୁ ପ୍ରିପେୟାର କରିବେ, ତାକୁ ପ୍ରାକ୍ଟିସ୍ କରିବେ। ଏଇଟା ବହୁତ ମାନେ ବହୁତ କାମ ଦେବ ଛୁଆମାନଙ୍କୁ ଯେଉଁ ବୁକ୍ ରିଡ଼ିଂ କରିବାରେ। ଏଇଟା ତ ତା'ର LKGରେ ହିଁ ଶିଖା ହେଇଥିଲା। LKGରେ ତା'ର ଏଇ ଯେଉଁ ଫନିକ୍ସ ୱାର୍ଡ଼, ଫନିକ୍ସ ସାଉଣ୍ଡ ଆଉ CVC word, letter blending, ଏଗୁଡ଼ା ସବୁ ତା'ର LKGରେ ଶିଖା ହେଇଥିଲା। ତ ସିଏ ସେଥିପାଇଁକା ଫ୍ରିକ୍ୱେଣ୍ଟଲି ପୁରା ବୁକ୍ ରିଡ଼ିଂ ସିଏ କରିପାରୁଛି। ମୋତେ ତାକୁ ବି ରିଡ଼ିଂ କରିବାକୁ ବି ପଡ଼ୁନି। ତ ସରିଲା ଆଜି ପାଇଁକା।
ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Like, subscribe and share.